ଲକ୍ଷ୍ମଣ ନନ୍ଦନ ଚନ୍ଦ୍ରକେତୁ, ସାଧନା ବଳରେ ସମସ୍ତ ତଥ୍ୟ ଜାଣିପାରୁଛୁ। ତମର କହିଲୁ, ଏ ବାଳିକାର ମଧ୍ୟ କହିପାରେ। ତମେ ଉଠ ବାବା, ତମେ ଉଠ। ଜୟ ମା। ତମେ ବିପଦରେ ପଡ଼ିଛ, ତମର ଆଗତ ଭବିଷ୍ୟତ କିଛି କହିପାରିବୁ? ତମର ହସ୍ତରେଖା ଆଣ ବତ୍ସ। ମାଲୋ, ତମେ ଟିକେ ଦୂରେଇ ରୁହ। ଆମ୍ଭେ ଆଜନ୍ମ ବ୍ରହ୍ମଚାରୀ, ନାରୀକୁ ଛୁଇଁବୁ ନାହିଁ। ବାବା, ତମେ ଏପଟେ ଆସ। ମା, ତମେ ଏପଟେ ଆସ। ଛୁଇଁବ ନାହିଁ। ନାରୀକୁ ଛୁଇଁଲେ ଆମ୍ଭର ସକଳ ସାଧନା ନିଷ୍ଫଳ ହୋଇଯିବ। ନାରୀର ଛାଇ ସୁଦ୍ଧା ସ୍ପର୍ଶ କଲେ ଆମ୍ଭର ସକଳ ସାଧନା ନିଷ୍ଫଳ ହୋଇଯିବ। ଏଣୁ ତମେ ଟିକେ ଦୂରେଇ ରୁହ। ନାରୀକୁ ଆମ୍ଭେ ଜନନୀ ଭାବୁ, ନାରୀକୁ ଆମ୍ଭେ ଭଗିନୀ ଭାବୁ, ନାରୀକୁ ଆମ୍ଭେ ଦୁର୍ଗା ଭାବୁ, ନାରୀକୁ ଆମ୍ଭେ ଲକ୍ଷ୍ମୀ ଭାବୁ। ନାରୀ ଯେ ନାରାୟଣୀ, ନାରୀ ଯେ ଜନନୀ। ଏଣୁ ଆମ୍ଭେ କହିପାରିବୁ, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। କହୁଅଛି ତମର ଗୋଷ୍ଠୀ ବିଚାର। ବାବା, ତମର ଲଗ୍ନରେ ଶନି ଅଛି, ଲଗ୍ନରେ ରାହୁ ମଧ୍ୟ ଅଛି, ସପ୍ତମରେ କେତୁ ଅଛି, ଅଷ୍ଟମରେ ମଙ୍ଗଳ ଅଛି। ସମସ୍ତ ପାପ ଗ୍ରହମାନେ ତମର ଚତୁର୍ଦିଗରେ ଘେରି ରହିଅଛନ୍ତି। ଏଣୁ ବିଚାର ଅନୁସାରେ ମୋ ଶିଷ୍ୟମାନେ ହିଁ କହିବେ, ମାତ୍ର 2 ଦିବସ ପରେ ତୁମର ମୃତ୍ୟୁ ସୁନିଶ୍ଚିତ।
ଆପଣ କିଛି ଉପାୟ କରନ୍ତୁ ପ୍ରଭୁ। ସେଥିପାଇଁ ତ ଆପଣଙ୍କ ନିକଟରେ ଆସିଛି ଭାଇ। ଆପଣ ପାଦେ ମୁଁ ଅଟକି
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ବସିଛ ଯେହେତୁ ଶରଣ, ରଖିବୁ ନିଶ୍ଚୟ ତୁମ ପ୍ରାଣ। ବାବା, ତମେ ଉଠ। ବାଳିକା, ତମେ ଉଠ। ମାତ୍ର 3 ଦିବସ ରହିପାରିବ ଆମ୍ଭରି ଆଶ୍ରମେ? ରହିପାରିବ ବାଳକ? ରହିପାରିବ ବାଳକ? ଏମାନଙ୍କୁ ଉଚିତ ସମ୍ମାନ ସହିତ ଆଶ୍ରମରେ ସ୍ୱତନ୍ତ୍ର ପ୍ରକୋଷ୍ଠେ ରଖିବ। କୌଣସି ଅସମ୍ମାନ ନ ହୁଏ, ସେଥିପ୍ରତି ଟିକେ ଧ୍ୟାନ ଦେଉଥିବ ବାଳକ। ନିଅ ନିଅ, ଏମାନଙ୍କର ଉଚିତ ସତ୍କାର ପୂର୍ବକ ଉତ୍ତମ ବ୍ୟବସ୍ଥା କରି ରଖିବ।